ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି କବୀର ଦାସଙ୍କର ଗୋଟେ ସୁନ୍ଦର ଗୀତ ପଦେ ମନେ ପଡ଼େ। ନା କଛୁ ନା କଛୁ ରାମ ବିନାରେ, ନା କଛୁ ନା କଛୁ ରାମ ବିନାରେ, ଦେହ ଧରେ କି यही परम गति, सतसंगति में रहना रे, सतसंगति में रहना रे। ଗୋଟିଏ ପଟେ ଈଶ୍ୱରବାଦ, ଆଉ ଗୋଟିଏ ପଟେ ଆଚରଣବାଦ। ଆପଣ ଈଶ୍ୱରମୟ ହୁଅନ୍ତୁ କବୀର କହିଲେ, କିନ୍ତୁ ଈଶ୍ୱରମୟ ହେଲେ ଖାଲି ହେବନି, ସତ୍ସଙ୍ଗତି। ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ଚାରିପାଖର ମଣିଷମାନଙ୍କର କଥା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କର ଚାରିପାଖର ମଣିଷମାନେ ଭଲ, ସେମାନେ ସବୁବେଳେ ଉତ୍ତମ କଥା କୁହନ୍ତି, ଉତ୍ତମ ବାର୍ତ୍ତାଳାପ କରନ୍ତି, ଆପଣଙ୍କୁ ମୋଟିଭେଟ୍ କରନ୍ତି, ତାହେଲେ ଆପଣ ଆଗକୁ ଯିବେ। ଆଜି ସମାଜରେ ଛାତ୍ରମାନେ ଅଧୋଗତି ହେବାର ମୂଳ କାରଣ ହେଲା ୟୁଟ୍ୟୁବ୍, ଇନଷ୍ଟାରେ ଆମେ ଯେଉଁ ଭିଡ଼ିଓ ଦେଖୁଛେ, ସେ ଭିଡ଼ିଓ ଆମକୁ ମୋଟିଭେଟ୍ କରୁଛି ଏଇ କଥା କରିବା ପାଇଁ। ସେ ଖରାପ ଡ୍ରେସ୍ର କଥା କୁହନ୍ତୁ, ଖରାପ ଶବ୍ଦର କଥା କୁହନ୍ତୁ, କିଏ ଏଠି ଗାଳି କରି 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 ଯେତେବେଳେ ପ୍ରସିଦ୍ଧ ହେଇଯାଉଛି, ସେତେବେଳେ ସାମ୍ନାରେ ଆଉ ଜଣେ ମଣିଷ ବି ଗାଳି କରିବା ପାଇଁ ଆଗଭର ହେଉଛି। ଯଦି କିଏ ଆଉ କାହାକୁ ନିନ୍ଦା କରି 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 ବହୁତ ବଡ଼ ଷ୍ଟାର ହେଇଯାଉଛି, ତ ଆଉ ଜଣେ ନିନ୍ଦା କରିବା ପାଇଁ ଆଗଭର ହେଉଛି। ଯଦି ଆଉ କିଏ ନିଜ ଘରର ରୋଷେଇଠୁ ଆରମ୍ଭ କରି ଛୁଙ୍କ ପର୍ଯ୍ୟନ୍ତ ସେୟାର କରି କରି କୋଟିପତି ହେଇଯାଉଛି, ତ ଆଉ ଜଣେ ମଧ୍ୟ ସେୟାର କରିବା ପାଇଁ ଆଗଭର ହେଉଛି। ଯିଏ ନିଜ ଘରର ବାଡ଼ାବାଡ଼ି, କଳି ଝଗଡ଼ା ଏସବୁ ଜିନିଷକୁ ୟୁଟ୍ୟୁବରେ ପୋଷ୍ଟ କରି ଯେତେବେଳେ ବହୁତ ପଇସା ଇନକମ୍ କରୁଛି, ତ ଆଉ ଜଣେ ସେ କଥାକୁ ବି ଗ୍ରହଣ କରୁଛି। ଅତଃ ଆମେ ଯାହା ଦେଖୁଛେ ତାହା ଆମ କେତେ କାମରେ ଲାଗିବ ନ ଲାଗିବ, ଆମେ ଯାହା ଦେଖୁଛେ ଆମେ ଦେଖି ସାରିଲା ପରେ କ'ଣ ଶିଖିବା, ଏସବୁ କଥା ଯଦି ଆମେ ତର୍ଜମା କରନ୍ତେ, ସେଇ ହିସାବରେ ଆମ ଚାରିପାଖର ପରିବେଶକୁ ତିଆରି କରନ୍ତେ, ତେବେ ଆମ ଜୀବନ ଭାରି ବଢ଼ିଆ ହୁଅନ୍ତା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6/9/2025 ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ। ଆଜି ଅନନ୍ତ ଚତୁର୍ଦ୍ଦଶୀ, ଅନନ୍ତ ବ୍ରତ, ଶ୍ରୀ ଲିଙ୍ଗରାଜ ଦେବଙ୍କ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ତିଥି ଚନ୍ଦ୍ରମା ମକର ରାଶିରେ ରହିବେ ଦିବା 11:20 ପର୍ଯ୍ୟନ୍ତ, ତାପରେ କୁମ୍ଭକୁ ଯିବେ। ତିଥି ଚତୁର୍ଦ୍ଦଶୀ ରାତି 1:41 ପରେ ପୂର୍ଣ୍ଣିମା, ନକ୍ଷତ୍ର ଧନିଷ୍ଠା, ରାତି 10:54 ପରେ ଶତଭିଷା। ଆଜି ଯୋଗିନୀ ପଶ୍ଚିମେ ରାତି 1:41 ପର୍ଯ୍ୟନ୍ତ, ତାପରେ ବାୟବ୍ୟକୁ ଯିବେ। ରାହୁକାଳ ଦିବା 8:40ରୁ 10:12 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10:12ରୁ 12:58, ରାତି 8:14ରୁ 10:34, ରାତି 12:08ରୁ 1:42, ରାତି 2:28ରୁ 4:02। ତେବେ ଆଜି ଘାତଚନ୍ଦ୍ର ସିଂହ ରାଶିର ଦିବା 11:20 ପର୍ଯ୍ୟନ୍ତ, ତାପରେ ମିଥୁନ ମୀନ ରାଶିର। ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ତୁଳା ଓ ମକର ରାଶିର ରାତି 1:41 ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ଓ ମୀନ ରାଶିର। ଘାତ ନକ୍ଷତ୍ର ରାତି 10:54 ଗତି ତୁଳା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ବୁଧ କେତୁ, କନ୍ୟା ରାଶିରେ ମଙ୍ଗଳ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି Chariot, Three of Pentacles, King of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବାପା ମାଆଙ୍କ କଥା ମାନି ଚାଲିବା ଦରକାର। ଆପଣଙ୍କ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଆପଣଙ୍କୁ ଆପଣଙ୍କର ବେଷ୍ଟ ଦେବାର ଅଛି ନିଜ କାମରେ, ଆପଣ ନିହାତି ସଫଳ ହେବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ଭଲ ରହିବ। କର୍ମ ଜୀବନର ସୁଅବସର କଥା କୁହାଯାଇପାରେ। ଆର୍ଥିକ ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରତିଟି ଉଦ୍ୟମ ଆପଣଙ୍କର ସଫଳ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଭଳି ଆପଣ ଦେଖିବେ। ଆର୍ଥିକ ଦିଗରେ କେହି ଆପଣଙ୍କୁ ସହାୟତା କରିବେ। ଆଜିର ଦିନ ଆପଣଙ୍କ ସୁଖଦ ଫଳ ଦେବ। ଓମ୍ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Swords, Seven of Swords, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜ ଲାଇଫ୍ ପାର୍ଟନରକୁ ସନ୍ଦେହ କରିବାର ନାହିଁ। ଆଜି ଅଯଥା କଥାରେ କାହାକୁ ସନ୍ଦେହ କରନ୍ତୁ ନାହିଁ। ମନକୁ ଶାନ୍ତ ରଖନ୍ତୁ। ନିଜ ମନକୁ ଯଦି ଶାନ୍ତ ରଖୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭାରି ଭଲରେ କଟିବ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ ଯଦି ଅଯଥାରେ କାହାକୁ ଆଲିଗେସନ୍ କୌଣସି କଥାରେ କରୁଛନ୍ତି, ତାର ବହୁତ ବେଶୀ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରେ, ଯାହା ଆପଣଙ୍କ ମନକୁ ବିଚଳିତ କରିପାରେ, ଆପଣଙ୍କ କର୍ମ ଜୀବନକୁ ବିଚଳିତ କରିପାରେ, ମନକୁ ମଧ୍ୟ ଶାନ୍ତ କରିପାରେ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ନଷ୍ଟ ହୋଇପାରେ। ତ ଆଜିର ଦିନରେ ଆପଣ ଯେତିକି ନିଜକୁ ଶାନ୍ତ ରଖିବେ ସେତେ ଭଲ କଥା ଏବଂ ଶବ୍ଦକୁ ଯେତେ ଭାବିଚିନ୍ତି କହିବେ ସେତେ ଭଲ କଥା ଆପଣଙ୍କ ପାଇଁ। ଓମ୍ ନମୋ ଭଗବତେ ନାରାୟଣାୟ ଏ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Cups, Seven of Wands, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କର ହେଇ ଆସୁଥିବା କାମକୁ ବିଗାଡ଼ି ଦେଇପାରେ। ଆପଣଙ୍କୁ ଆଜିର ଦିନରେ ଶାନ୍ତକାନ୍ତ ମସ୍ତିଷ୍କରେ ବା ସୁନ୍ଦର ଭାବରେ ପ୍ରତିଟି କଥାକୁ କରିବାର ଅଛି। ଆଜି ଆପଣ ଯାହା ବି ପ୍ଲାନ୍ କରିଛନ୍ତି, ସେ ପ୍ଲାନ୍ର ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ। ତରବରିଆ ନିଷ୍ପତ୍ତି କୌଣସି ହିସାବରେ ନିଅନ୍ତୁ ନାହିଁ। ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି। ବୁଲାବୁଲି କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଇନଭେଷ୍ଟମେଣ୍ଟ ଯଦି କରିବାର ପ୍ଲାନ୍ କରିଛନ୍ତି, ସେଇଥିରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ହଠାତ୍ ଆପଣଙ୍କର କାମକୁ ବିଗାଡ଼ିବା ପାଇଁ କିଛି ଗୋଟେ ପାୱାର, କିଛି ଗୋଟେ ଶକ୍ତିର ଆବିର୍ଭାବ ଘଟିପାରେ ବା କେହି ଜଣେ ବନ୍ଧୁ ହଠାତ୍ ବଦଳି ଯାଇପାରନ୍ତି। Be careful with your day। ପ୍ରତିକାର ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ 21 ଥର ଜପ କରି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Swords, Knight of Wands, the World। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବେପରୁଆ ଗାଡ଼ି ଚାଳନା କରିବେ ନାହିଁ। ନିଜ ଦ୍ରବ୍ୟକୁ ନିଜେ ସୁରକ୍ଷିତ ଭାବରେ ରଖିବେ। ଆଜିର ଦିନରେ ଆପଣଙ୍କୁ କିଛି ପାୱାରଫୁଲ୍ ଏନିମିଜ୍ଙ୍କର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ଜିତିବେ, କିନ୍ତୁ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ଅଥବା ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। କିଛି ଲୋକ ଆପଣଙ୍କୁ ସମାଲୋଚନା କରିବେ, କିଛି ଲୋକ ଆପଣଙ୍କର କୋଷା ରଟନା କରିବେ, ଅଯଥାରେ ବାଧା ସୃଷ୍ଟି କରିବେ ଆପଣଙ୍କ କାମରେ। ଆପଣଙ୍କ ଭ୍ରମଣ ଏତେ ସୁଖପ୍ରଦ ନ ହେଇପାରେ। ବ୍ୟୟ ଅଧିକ ବଢ଼ିବ, ଇନକମ୍ ତ ଟିକେ କମିଯିବ। ମନ ଟିକେ ଅଶାନ୍ତ ରହିଲା ଭଳି ଫିଲ୍ ହେବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଏଂ ହ୍ଲିଂ କ୍ଲିଂ ଦୁର୍ଗାୟୈ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Swords, Five of Pentacles, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ଅଧିକ ହୋଇପାରେ। ଆପଣଙ୍କୁ ଆଜିର ଦିନରେ ଅର୍ଥକୁ ନେଇକରି ଟିକେ ତର୍ଜମା କରିବାର ଅଛି। ଯିଏ ଦେବ ତାକୁ ମାଗନ୍ତୁ, ଯିଏ ନ ଦେବ ତାକୁ ବିଲକୁଲ ବି ମାଗନ୍ତୁନି। ଯେଉଁ କାମ ଅତି ସହଜରେ ହେଇଯିବ ତାକୁ ଜଟିଳତା ରଖନ୍ତୁନି। ଯିଏ ଆପଣଙ୍କ ସମ୍ପର୍କରେ ଆପଣଙ୍କ ପାଖରେ ଛିଡ଼ା ହେବାକୁ ମନା କରୁଛି, ତାକୁ ବିଲକୁଲ ଡାକନ୍ତୁନି। ନିଜର କାମକୁ ଅତି ସିକ୍ରେଟଲି ଆପଣ ଶେଷ କରିବାର ଚେଷ୍ଟାଟି ରଖନ୍ତୁ। ଆର୍ଥିକ ଜୀବନ କିଛି ପରିମାଣରେ ପ୍ରଭାବିତ ହେଇପାରେ ଆପଣଙ୍କର ଆଜିର ଦିନରେ। ମନ ଟିକେ ଅଶାନ୍ତ ବୋଧ ଫିଲ୍ ହେଇପାରେ। ଆଜି ଆପଣଙ୍କୁ ସତର୍କତାର ସହିତ ପୁରା ଦିନଟିକୁ କାଟିବାର ଅଛି। ଓମ୍ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Three of Cups, Seven of Cups, the World। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ ସବୁ ବଦଳିଯିବେ। ଆପଣଙ୍କର ନିଜ ଲୋକ, ଆପଣାର ଲୋକ ଆପଣଙ୍କୁ ଠକିଲା ଭଳି ଲାଗିବ। ଆପଣଙ୍କ ମନକୁ ଆଘାତ ଦେଲା ଭଳି କେହି କିଛି ବାର୍ତ୍ତାଳାପ କରିପାରନ୍ତି। କିନ୍ତୁ କିଛି ଆପଣଙ୍କୁ ମିଛ ପ୍ରଶଂସା କରୁଥିବା ସାଙ୍ଗଙ୍କ ସହିତ ଭେଟିବାର ସୁଯୋଗ ମିଳିବ। ଅଯଥାରେ ଅର୍ଥଶ୍ରାନ୍ତ ଘଟିବ। ଅତଃ ଆପଣ ଅଯଥାରେ କିଛି ଭ୍ରମଣ ଆଜିର ଦିନରେ କରିପାରନ୍ତି। ତ ଆପଣଙ୍କୁ ସେଇ ଦିଗରେ ଟିକେ ଜଗି ରଖି କାଟିବାର ଅଛି ଦିନକୁ। ତ ଆଜିର ଦିନରେ ଆପଣ ନିହାତି ଭାବେ କୌଣସି ଲୋକ ସମ୍ପର୍କରେ ଖରାପ ଓପିନିଅନ୍ କେଉଁଠି ବି ଦିଅନ୍ତୁ ନାହିଁ, ଯାହା ଆପଣଙ୍କୁ ନେଗେଟିଭ୍ ଥଟ୍କୁ ଆଣିକି ପହଞ୍ଚେଇ ପାରେ। ହେଲ୍ଥର କେୟାର ନେବେ, ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ରାମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ 21 ଥର ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ତୁଳାରାଶି ସମ୍ପର୍କରେ ଜାଣିବା। The Magician, Three of Cups, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଜି ଆପଣଙ୍କୁ ସୁଖ ମିଳିବ, ସଫଳତା ମିଳିବ, ମାନ ସମ୍ମାନ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଅପ୍ରତ୍ୟାଶିତ ଭାବରେ କିଛି ଆନନ୍ଦ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ନୂତନ ଭାବେ କିଛି କର୍ମ ପ୍ରାପ୍ତି ଆପଣଙ୍କୁ ମିଳିବ, କିନ୍ତୁ ହେଲ୍ଥର ଆପଣ କେୟାର ନେବେ। ପାରିବାରିକ ଜୀବନରେ କିଛି ସୁଖ ଶାନ୍ତିର ନଷ୍ଟ ହୋଇପାରେ। କିଛି ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କୁ ଦୁଃଖ ଦେଇପାରେ। ବନ୍ଧୁଙ୍କ ସହଯୋଗ ଏତେ ବେଶୀ ନ ମିଳିପାରେ। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ଆପଣଙ୍କୁ ସେତିକି ଲଢ଼ିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ କାଲ ଭୈରବାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Swords, Five of Cups, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜିର ଦିନରେ ଗୋଟେ ସୁଖ ସମ୍ପଦ ଭରା ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ କିଛି ଦାନ ଧର୍ମ ପୁଣ୍ୟ ଆଦିର ସୁଯୋଗ ଦେବ। କିଛି ଲୋକଙ୍କ ସହିତ ଆପଣ ମିଶିବାର ସୁଯୋଗ ଦେବ। ଅନେକ ଦିନ ପରେ କାହା ସହିତ ଆପଣଙ୍କର ଭେଟ ହୋଇଛି, ଯାହାକୁ ନେଇ ଆପଣ ଭାରି ଖୁସିରେ ଅଛନ୍ତି, ଏମିତି କଥା ଲାଗିବ। ଆପଣ ଆଜି ସଫଳ ହେବେ, ୱିନ୍ କରିବେ ପ୍ରତିଟି କଥାରେ। ଆପଣଙ୍କୁ ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣ ନିଜେ ନିଜେ ମୋଟିଭେଟ୍ ହେବେ। କୌଣସି ସୁକାର୍ଯ୍ୟ ଦିଗରେ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ମାନସିକ ସୁଖର କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ଭଲ ଦିନଟିଏ। ହନୁମାନ ଚାଳିଶାର ପାଠ କରନ୍ତୁ। କାର୍ଡ଼ ଆସୁଛନ୍ତି Strength, Ace of Wands, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନ ଭାବେ ପରିଗଣିତ ହେବ। ଆପଣ ଆଜି ମନ୍ଦିର ଯିବେ, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କୁ ଚରିତାର୍ଥ କରିବେ। ଅନେକ ଭଲ ମଣିଷଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କ ସହିତ ବଢ଼ିଆ ଭାବେ ଦିନଟି କଟିବ। ଦୃଢ଼ ମନା ହେଇକି କିଛି କାର୍ଯ୍ୟକୁ ସମ୍ପାଦନ ନିହାତି ଭାବେ କରିବେ। ଆପଣଙ୍କ ଡିଜାୟାର ବା ଇଚ୍ଛା ପୂର୍ଣ୍ଣ ହେବ। ଆଜିର ଦିନ ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କ ତିଆରି ହେବ। ସୁଖାଦ୍ୟ ଭୋଜନର ଅର୍ଜନ ହେବ। ଦାମ୍ପତ୍ୟ ପାରିବାରିକ ଜୀବନ ଆନନ୍ଦମୟ ହେବ। ଯେଉଁ କାମ ବି ଆପଣ ଆଟେମ୍ପ୍ଟ ନେଇଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ପ୍ରାପ୍ତି ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆର୍ଥିକ ଜୀବନ ବହୁତ ବଢ଼ିଆ ରହିବ। କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କନକଧାର ସ୍ତୋତ୍ର ପାଠ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। Judgement, Queen of Swords, Page of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନ ଭାବେ ପରିଗଣିତ ହେବ। ଅନେକ ଦିନ ଅଟକିଥିବା କୌଣସି କାମ ଆଜିର ଦିନରେ ଅତି ସହଜ ଆଉ ସରଳ ଭାବରେ ହେଇଯିବ। ଆଜି ଅନେକ ଦିନର ଯାତ୍ରା ପରେ କୌଣସି ଭଲ ଜାଗାରେ ଆପଣ ପହଞ୍ଚି ପାରିଛନ୍ତି। କିଛି ଲୋକଙ୍କର ମନ କିଣି ପାରିଛନ୍ତି, ଏମିତି କିଛି ଆପଣଙ୍କୁ ଫିଲ୍ ହେବ। ଆଜି ଶତ୍ରୁ ଏକା ହେଇଯିବ, ଆପଣ ଭାରି ବଳବାନ ହେଇଯିବେ। ଆଜି ଆପଣ ବିଜୟୀ ହେଉଛନ୍ତି। ଆଜି ଆପଣ ସୁମିତ୍ର ଅର୍ଜନ କରିବେ। ଆପଣଙ୍କର ବନ୍ଧୁ ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ସାହାଯ୍ୟ କରୁଥିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନକୁ ପରିବର୍ତ୍ତନ କରିବାର ସୁଯୋଗ ଦେବ। ଆପଣ ଆଜି ଦିନରେ ବହୁତ କିଛି ଭଲ ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି। ଗାଧୋଇବା ପାଣିରେ କିଛି କ୍ଷୀର ମିଶାଇ ଦିଅନ୍ତୁ, ଗାଧାନ୍ତୁ, ଦିନଟି ବଢ଼ିଆ ସେ କଟିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Cups, Queen of Cups, the Chariot। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ଭାବେ ପରିଗଣିତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସମସ୍ୟାରୁ ଚିନ୍ତା ମିଳିବ। କିଛି ଋଣ ପରିଶୋଧର ସୁଯୋଗ ମିଳିବ। ଭୂମି, ସ୍ୱର୍ଣ୍ଣ, ଅର୍ଥ, ଭବନ ଏସବୁ ଦିଗ ପ୍ରତି ଆପଣଙ୍କ ମନରେ କଳ୍ପନା ଆସିବ। ଶତ୍ରୁ ପରାଜିତ ହେବେ। ପରିଶ୍ରମ ଯାହା କରନ୍ତୁ, ସଫଳତା ଆପଣ ହେବେ। ବୈବାହିକ ଜୀବନକୁ ନେଇ କିଛି ଭଲ ଖବର ମିଳିବ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଆଦିରେ ଆପଣଙ୍କ ଉନ୍ନତି ଘଟିବ। ବନ୍ଧୁବର୍ଗରେ କଳହ, ମତ ମତାନ୍ତର ଏଇଥିରୁ ମୁକ୍ତି ମିଳିବ। ଭାଇ ବନ୍ଧୁଙ୍କ ବିରୋଧରୁ ମୁକ୍ତି ମିଳିବ। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ଷ୍ଟ୍ରଙ୍ଗ କରିଦେବ। ଆଜିର ଦିନରେ ଆପଣ କର୍ମ ଜୀବନ ଭାରି ବଢ଼ିଆ ରହିବ। ଦାମ୍ପତ୍ୟ ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମିଳିବ। ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ, ଗାଧାନ୍ତୁ, ଦିନଟି ଭଲରେ କଟିବ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Devil, Ten of Cups, Ten of Wands।
ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଗୋଟେ ବିପଦ ମୁକ୍ତ ପାଇବେ। କାହା ଡୋମିନେସନ୍, କାହାର ଆଧୀନତ୍ୟ ଯାହା ଆପଣ ପ୍ରୟାସ କରୁଥିଲେ, ସେ ଅଧୀନତାରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଆପଣ ନିଜର ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଆଜିର ଦିନରେ ଅନ୍ୟମାନଙ୍କର ପ୍ରଶଂସା ଆପଣ ସାଉଁଟିବେ। ଆଜି ବହୁତ ବେଶୀ ଭଲ ସୁଯୋଗ ଆପଣଙ୍କୁ ମିଳିବ। ମାନସିକ ସୁଖ ମିଳିବ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ଆପଣଙ୍କୁ ମିଳିବ। ସନ୍ତାନ ବର୍ଗରେ ସନ୍ତାନ ସନ୍ତତି ସମ୍ପର୍କିତ କିଛି ଭଲ ଖବର, ସୁଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ଭଲ ଜାଗାରେ ରହିବା, ଭଲ ଖାଇବା, ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବା, ଏସବୁର ସୁଯୋଗ ଆପଣଙ୍କୁ ମିଳିବ। ଆଜି ଟିକେ ଦଧି ବା କ୍ଷୀର, ଦଧି ଏବଂ କ୍ଷୀର, ଦହି ଏବଂ କ୍ଷୀରରେ ଟିକେ ଶିବଜୀଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦିନଟି ଭଲରେ କଟିବ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଯେଉଁଦିନ ଆପଣଙ୍କର ଜନ୍ମ ହେଇଥିବ ସେଇ ବାରରେ, ପ୍ରତ୍ୟେକ ବାରରେ ଗାଈକୁ ଗୁଡ଼ ରୁଟି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଘରେ ହନୁମାନ ଯେଉଁ ମୂର୍ତ୍ତିରେ ଉଡ଼ୁଥିବେ ହାତରେ ଗନ୍ଧମାର୍ଦ୍ଦନ ଧରି, ସେମିତି ଗୋଟିଏ ମୂର୍ତ୍ତି ବା ସେମିତି ଗୋଟିଏ ଚିତ୍ର ସ୍ଥାପନ କରନ୍ତୁ, ତା'ର ପୂଜାର୍ଚ୍ଚନା କରନ୍ତୁ ଏବଂ ଗୁରୁବାର ଦିନ ହଳଦୀ ଏବଂ କେଶରଯୁକ୍ତ ତିଲକ ନିଜ ମଥାରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତୁ। ପାନ, ଗୁଆ, ହଳଦିଆ ଫୁଲ, ନଡ଼ିଆ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଯାହା କାମନା କରିବେ ସେ କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର କର୍ମ ଜୀବନ ଉପରେ ଆସୁଥିବା ବାଧା ବନ୍ଧନ ପ୍ରତିବନ୍ଧକ ଦୂର ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।